ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକାଲିର ଯେଉଁ ବ୍ୟସ୍ତବହୁଳ ଜୀବନରେ ଅତି ଶୀଘ୍ର ବନିପାରୁଥିବା ରେସିପିଟି ମୁଁ ଆଜି ନେଇ ଆସିଛି, ଯାହାକି ମୋ ଝିଅର ଅତି ଫେଭରାଇଟ୍। ଆଜିକାଲିର ଫାଷ୍ଟଫୁଡ଼୍ ଯୁଗରେ ଏହି ରେସିପିଟି ଝିଅର କିପରି ଫେଭରାଇଟ୍ ହୋଇଗଲା, ମୁଁ ନିଜେ ଜାଣି ଆଶ୍ଚର୍ଯ୍ୟ ହେଉଛି। ଫାଷ୍ଟ ମୁଁ ଏଠି କିଛି ଭେଜିଟେବୁଲ୍ କାଟି ନେଇଯାଇଛି। ତାପରେ ମୁଗ ଡାଲି ଗୋଟେ କପ୍ ନେବା, ତାକୁ ଟିକେ ଭାଜି ବାହାର କରିଦେବା। ତାପରେ କଞ୍ଚା ଲଙ୍କା ଏବଂ ଅଦାକୁ ଟିକେ ଦରଦରା କୁଟିବା। ଗୋଟେ ପାତ୍ରରେ ତେଲ ଦେଇ ଗୋଟେ ସ୍ପୁନ୍ ଜିରା ଦେବା, ଗୋଟେ ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା ଦେଇ ଟିକେ ସମୟ ଭାଜିବା ଏବଂ ଗୋଟେ ସ୍ପୁନ୍ ସୁଗର ଆଡ଼୍ କରିବା। କୁଟା ହୋଇ ରଖିଥିବା ଅଦା ଆଣ୍ଡ କଞ୍ଚା ଲଙ୍କାକୁ ପକାଇ ଟିକେ ଲାଲ କରିବା। ତାପରେ ସେଥିରେ ଆଡ଼୍ କରିବା କିଛି ଚିନାବାଦାମ ଆଣ୍ଡ ହିଙ୍ଗୁ। କିଛି ସମୟ ଭାଜିବା। ତାପରେ ସବୁ ଭେଜିଟେବୁଲକୁ ଦେଇ ସେଥିରେ ହଳଦୀ powder, red chilli powder and salt add କରିବା। ଭଲସେ ମିଶାଇବା ଏବଂ କିଛି ସମୟ କଭର କରି ଛାଡ଼ିଦେବା। ଏପଟେ ମୁଁ ଦୁଇ ପ୍ରକାର ଡାଲି ନେଇଛି, ଗୋଟେ କପ୍ ମୁଗ ଆଉ ଗୋଟେ କପ୍ ହରଡ଼ ଡାଲି। ତାକୁ ଭଲସେ ୱାଶ୍ କରି ରଖିଦେବା। ତାପରେ ଏପଟେ କଭର ବାହାର କରି ଗୋଟେ ଟମାଟୋକୁ କାଟି ପକାଇବା ଏବଂ ଯେତିକି କ୍ୱାଣ୍ଟିଟିର ଚାଉଳ ନେବା, ତାର 3 ଗୁଣା ପାଣି ଆଡ଼୍ କରି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ସେଥିରେ ଡାଲି ଏବଂ ଚାଉଳକୁ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିଶାଇବା। ତାପରେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ବାହାର କରି ଚଲାଉଥିବା। ତାପରେ 90% କୁକ୍ ହେଲା ପରେ ସେଥିରେ କିଛି କସ୍ତୁରୀ ମେଥି ଏବଂ ଗରମ ମସଲା ଆଡ଼୍ କରିବା। ତାପରେ ଗୁଆ ଘିଅ 2 ସ୍ପୁନ୍ ଆଡ଼୍ କରିବା। ବର୍ତ୍ତମାନ ରେଡ଼ି ହୋଇଗଲା ଆମର ଗରମା ଗରମ ଖେଚୁଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଅତି ଶୀଘ୍ର ବନିପାରୁଥିବା ହେଲ୍ଦି ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।